ଆଜି ସରୁଛି ପ୍ରୟାଗରାଜ ମହାକୁମ୍ଭ ମେଳା। ଆଜି ମହାଶିବରାତ୍ରିରେ ଶେଷ ଅମୃତ ସ୍ନାନ କରିବେ ଶ୍ରଦ୍ଧାଳୁ। ଏହି ଅନ୍ତିମ ମହାସ୍ନାନ ସହ 45 ଦିନିଆ ମହାକୁମ୍ଭ ମେଳାର ମହାସମାପ୍ତି ଘଟିବ। ଶେଷ ସ୍ନାନ ଥିବାରୁ କୁମ୍ଭ ନଗରୀରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମାଗମ ହୋଇଛି। କୁମ୍ଭ ମେଳା ସମୟରେ ଗଙ୍ଗା ନଦୀରେ ବୁଡ଼ ପକାଇଲେ ସମସ୍ତ ପାପ ଧୋଇ ହୋଇଯାଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। 144 ବର୍ଷର ବିରଳ ସଂଯୋଗରେ ପ୍ରାୟ 64 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମ ଘାଟରେ ବୁଡ଼ ପକାଇ ସୃଷ୍ଟି କରିଛନ୍ତି ବିରଳ ରେକର୍ଡ। ଏଥର ମହାକୁମ୍ଭକୁ ଦିବ୍ୟ, ଭବ୍ୟ ଓ ଡିଜିଟାଲ କରିବାକୁ ଯୋଗୀ ଓ ମୋଦି ସରକାରଙ୍କ ପ୍ରତିଶ୍ରୁତି ବି ହୋଇଛି ସାକାର। ମୌନୀ ଅମାବାସ୍ୟାର ଦଳଚକଟା ଘଟଣା ହେଉ କି ପାଞ୍ଚଟି ଛୋଟ ବଡ଼ ଅଗ୍ନିକାଣ୍ଡ, ମଳିନ କରିପାରିନି ମହାକୁମ୍ଭର ଛବିକୁ। ନେତାଙ୍କଠୁ ସେଲିବ୍ରିଟି, ହଜାର ହଜାର ବିଦେଶୀ, ସମସ୍ତଙ୍କ ପାଖରେ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା କୁମ୍ଭ ସ୍ନାନର କ୍ରେଜ୍। ଆଧ୍ୟାତ୍ମିକ ଐତିହ୍ୟର ଦିବ୍ୟ ପ୍ରତୀକ, ବିଶ୍ୱାସ ଏବଂ ସୌହାର୍ଦ୍ଦ୍ୟର ଦୀର୍ଘତମ ମହୋତ୍ସବ। ଗଙ୍ଗା ଅମୃତଧାରା, ଯମୁନା ପୁଣ୍ୟତୋୟା, ଅଦୃଶ୍ୟ ସରସ୍ୱତୀ ପାପନାଶିନୀ। ଦୀର୍ଘ 45 ଦିନ ଧରି ଆସ୍ଥା, ଭକ୍ତି ଓ ଆଧ୍ୟାତ୍ମିକତାର ସ୍ନାନରେ ଫାଟି ପଡ଼ୁଥିବା ଏହି ତ୍ରିବେଣୀ ଘାଟ ଏବେ ସୁନସାନ ହୋଇଯିବ। ଏଯାଏ ତିନି ନଦୀଙ୍କ ପବିତ୍ର ମିଳନ ସ୍ଥଳରେ ବୁଡ଼ ପକାଇ ଦିବ୍ୟ ଅନୁଭବ ଲଭିଲେଣି 64 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଆଜି ମହାଶିବରାତ୍ରି, ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭର ଶେଷ ସ୍ନାନ ଯୋଗ। ଏହି ଅନ୍ତିମ ସଂଯୋଗକୁ ହାତଛଡ଼ା ନକରି ସଙ୍ଗମରେ ସ୍ନାନ କରି ପୁଣ୍ୟ ଲଭିବା ଆଶାରେ ଆହୁରି କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏଣୁ ଆଜିର ଶେଷ ଦିନରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଯେପରି କୌଣସି ଅଘଟଣ ନ ଘଟେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।